ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଅବଭିୟସଲି ସମସ୍ତେ ଭଲରେ ହିଁ ଥିବେ, କାହିଁକିନା ଏବେ ପର୍ବ ସିଜନଟା ହିଁ ଚାଲିଛି, ରାଖୀ ପୂର୍ଣ୍ଣିମା। ଆଉ ଏଇଟା ହେଉଛି ମୋର ବ୍ଲଗ୍, ରାଖୀ ପୂର୍ଣ୍ଣିମାର ନେକ୍ସଟ ଡେର ବ୍ଲଗ୍। ତ ଆଉ ମୋତେ ଏହି ବ୍ଲଗ୍ଟାକୁ ପବ୍ଲିଶ କରିବା ପାଇଁ ବହୁତ ଲେଟ୍ ଲାଗିଗଲା, କାହିଁକିନା ରାଖୀ ପୂର୍ଣ୍ଣିମା ନେକ୍ସଟ ଡେ ବିଜି ରହିଗଲି, ତାପରେ ପୁଣି ହଜବେଣ୍ଡଙ୍କର ଡ୍ୟୁଟି ରହିଗଲା, ତ ମୋତେ ଟିକେ ଟାଇମ୍ ଲାଗିଗଲା ୟାକୁ ପବ୍ଲିଶ କରିବା ପାଇଁ। ଆଉ ଏଠି ହେଉଛି ରାଖୀ ପୂର୍ଣ୍ଣିମାର ନେକ୍ସଟ ଡେ। ରାଖୀ ପୂର୍ଣ୍ଣିମା ଦିନ ତ ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ତ ଆମର ସେମିତି ଘରେ କିଛି ସ୍ପେଶାଲି ହେଇନଥିଲା, କିଛି ବି ହେଇନଥିଲା। ତ ନର୍ମାଲି ଯେମିତି ଡେ ଥିଲା ସେମିତି। ତ ଏଇଟା ହେଉଛି ନେକ୍ସଟ ଡେ, ତ ସେଇଥିପାଇଁ ହଜବେଣ୍ଡ ମଟନ୍ ଟିକେ ଆଣିକି ଆସିଛନ୍ତି ଆଉ ମୁଁ ଏଇଠି ମଟନ୍ ପାଇଁ ପ୍ରିପାରେସନ୍ କରୁଛି, ମଟନ୍ ତରକାରୀ କରିବି ବୋଲି। ଆଉ ଏଇଠି ସବୁ ମସଲା ସବୁ ରେଡ଼ି ହେଇଯାଇଛି। ମୁଁ ଏଇଠି ପିଆଜ ଭାଜୁଛି, ଦେନ୍ ମସଲା କଷିକି ମଟନ୍ ତରକାରୀ କରିବି। ଆଉ ଏଥର ରାଖୀ ପୂର୍ଣ୍ଣିମାରେ ଟିକେ ମନ ଦୁଃଖ, କାହିଁକିନା ମୁଁ ରାଖୀ ଭାଇମାନଙ୍କୁ ବାନ୍ଧି ପାରିଲି ନାହିଁ। ସେମାନେ ତ ରହିଛନ୍ତି ଗାଁରେ ଆଉ ମୁଁ ଅଛି ଏଇଠି ବିଶାଖାପାଟଣାରେ, ତ ମୋର ଟିକେ ମନ ଦୁଃଖ। ମୁଁ ଆଜି ପର୍ଯ୍ୟନ୍ତ କହିବାକୁ ଗଲେ ଭଲରେ ଭାଇମାନଙ୍କ ସହିତ ରାଖୀ ପର୍ବ ମାନି ପାରିନାହିଁ, କାହିଁକିନା ମୁଁ ସେଇ ରାଖୀ ପର୍ବ ଟାଇମ୍ରେ ଘରେ ହିଁ ରହିପାରେନି, ତ ଭଲରେ ଆମର ରାଖୀ ପାଳନ ହେଇପାରେ ନାହିଁ। ବୋଧେ ମୁଁ 6 କ୍ଲାସ୍ ପୂର୍ବରୁ ଯେତେବେଳେ ଗାଁରେ ପଢ଼ୁଥିଲି, ସେତେବେଳେ ମୁଁ ଭଲ ଭାବରେ ରାଖୀ ମାନିଥିଲି। ଆଉ ସେତେବେଳେ ମୁଁ ଗାଁରେ ପଢ଼ୁଥିଲି, ତ ଭାଇମାନଙ୍କ ସହିତ ଭଲ ଭାବରେ ରାଖୀ ମାନି ପାରୁଥିଲି। ଦେନ୍ 6 କ୍ଲାସ୍ ଯେତେବେଳେ ମୁଁ ହେଲି, ହଷ୍ଟେଲରେ ପଢ଼ିଲି, ସେତେବେଳଠୁ ଆଉ ରାଖୀ ଭଲ ଭାବରେ ମାନେ ନାହିଁ। ଆଉ ରାଖୀ ପର୍ବରେ କେବଳ 2 ଦିନ ଛୁଟି ମିଳେ, ତ ସେଇ 2 ଦିନ ଛୁଟିରେ ମୁଁ ଆସିପାରେ ନାହିଁ। ଆଉ ଟିକେ ଦୂର ବି ଥିଲା, ତ ସେଇଥିପାଇଁ ବାପା ଯାଇକି ମୋତେ ଆଣିକି ରାଖୀ ମାନିକି ପୁଣି ନେଇ ଛାଡ଼ିବା ପାଇଁ ଟାଇମ୍ ହୁଏ ନାହିଁ, ସେଥିପାଇଁ ବାପା ଆଣନ୍ତି ନାହିଁ ଆଉ ରାଖୀ ମାନେ ବି ପାରେ ନାହିଁ। ପାଖାପାଖି 6ରୁ +2 କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସେ ଭିତରେ ବୋଧେ ମୁଁ ଥରେ ଦୁଇଥର ଆସିଥିବି କି ନାହିଁ ମୋର ମନେ ପଡ଼ୁନାହିଁ। ସେଥିପାଇଁ ମୁଁ ରାଖୀ ଏପର୍ଯ୍ୟନ୍ତ ଭାଇମାନଙ୍କ ସହିତ ଭଲ ଭାବରେ ମାନେ ନାହିଁ। ଆଉ ତାପରେ ମଧ୍ୟ ମୁଁ +2 ପରେ ମଧ୍ୟ ମୁଁ ବାହାରେ ରହିକି ପଢ଼ିଲି, ତ ସେତେବେଳେ କିନ୍ତୁ ଆସିଛି, ଥରେ ଦୁଇଥର ଆସିଛି ରାଖୀ ପର୍ବରେ। ଦେନ୍ ବାହାଘର ପରେ ମୁଁ ଗୋଟେ ବର୍ଷ ସାନ ଭାଇକୁ ରାଖୀ ବାନ୍ଧିଥିଲି, ଆଉ ସବୁଠୁ ସାନ ଭାଇକୁ। ଆଉ ମୋଠୁ ସାନ ଯିଏ ସେ ଯାଇପାରିନଥିଲା ମୋ ପାଖକୁ। ଆଉ ମୁଁ ସେତେବେଳେ ବାହାଘର ପରେ ଶାଶୁ ଘରେ ଥିଲି, ତ ସାନ ଭାଇ ଯାଇଥିଲା ଆଉ ମୋଠୁ ସାନ ଯିଏ ସେ ଯାଇନଥିଲା, ତ ସାନଟାକୁ ରାଖୀ ବାନ୍ଧିଥିଲି। ଆଉ ତାପରେ ମୁଁ ତା'ର ନେକ୍ସଟ ରାକ୍ଷୀରେ ବୋଧେ ଏଇ ବିଶାଖାପାଟଣାରେ ଥିଲି, ଆଉ ଏଥର ମଧ୍ୟ ବିଶାଖାପାଟଣାରେ ଅଛି, ତ ମୁଁ ବାନ୍ଧି ପାରିନାହିଁ। ଏଥର ମୋର ବହୁତ ମନ ଦୁଃଖ, କାହିଁକିନା ମୁଁ ବାନ୍ଧି ପାରିଲି ନାହିଁ। ତ ଆସନ୍ତା ନେକ୍ସଟ ଯେଉଁ ରାକ୍ଷୀ ପଡ଼ିବ, ମୁଁ ଭାବୁଛି ତାଙ୍କ ପାଖରେ ରହିବି ଆଉ ରାକ୍ଷୀ ଭଲ ଭାବରେ ମାନିବି ବୋଲି ଭାବୁଛି। ଏଇଠି ମୋର ମଟନ୍ କଷା ମଧ୍ୟ ଚାଲିଛି, ଆଉ ଏହାକୁ ମୁଁ ଢାଙ୍କି ଢାଙ୍କିକି ଏହାକୁ କଷୁଛି। ଆଉ ଢାଙ୍କିଲା ପରେ ପାଣି ବାହାରିଛି, ଆଉ ଏହାକୁ ଏ ପାଣି ଗୁଡ଼ିକୁ ମରିବା ପର୍ଯ୍ୟନ୍ତ, ଶୁଖିଯିବା ପର୍ଯ୍ୟନ୍ତ ମୁଁ କଷି ନେବି। କଷି ସାରିଲା ପରେ ଦେନ୍ ଏଇଠି ଟମାଟୋ ମିଶାଇବି। ଏଇଠି ମୋ ହଜବେଣ୍ଡ ଟମାଟୋ କାଟୁଛନ୍ତି। ମୁଁ ସେଇ ଟାଇମ୍ରେ କ'ଣ କେଜାଣି କରୁଥିଲି, ସାୟଦ ଭୂମି କାନ୍ଦୁଥିଲା। ତ ମୁଁ ହଜବେଣ୍ଡଙ୍କୁ କହିଲି ଟମାଟୋ ଟିକେ କାଟିକି ଏଠି ଦେଇଦିଅ। ଦେନ୍ ଏଠି ଟମାଟୋ ଦେଇଦେଲେ ଆଉ ଟମାଟୋ ଗୁଡ଼ିକୁ ସିଝିଯିବ। ଦେନ୍ ଆମେ ଏଠି ପାଣି ଏଡ଼୍ କରିବା। ଆଉ ମୁଁ ୟାକୁ ଅଧିକ ଝୋଳ କରିବି ନାହିଁ, ଅଳ୍ପ ଝୋଳ କରିବି। ଅଧିକ ଝୋଳ କଲେ ଭଲ ଲାଗିବନି, ତ ଅଳ୍ପ ପାଣି ଦେବି। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ହିଁ ବିଜି ରହିଗଲି, ଆପଣମାନଙ୍କ ସହିତ କଥା ହେବା ପାଇଁ ବିଲକୁଲ ଟାଇମ୍ ମିଳିଲା ନାହିଁ। ମୁଁ କ୍ୟାମେରା ସାମ୍ନାକୁ ଆସି ହିଁ ପାରିଲି ନାହିଁ, ବହୁତ କାମ ରହିଯାଇଥିଲା, ଲୁଗାପଟା ସଫା ସଫି ଆଉ ଜିନିଷ ଗୁଡ଼ା ଏପଟ ସେପଟ ସବୁ ଫୋପାଡ଼ା ଫୋପାଡ଼ି ହେଇଥାଏ। ତ ସେଗୁଡ଼ା ସଜାସଜି କଲାବେଳକୁ ବହୁତ ହିଁ ଟାଇମ୍ ଲାଗିଗଲା। ଆଉ ଯେଉଁଦିନ ଭୂମିର ବାପାଙ୍କର ଡ୍ୟୁଟି ଥାଏ, ସେଦିନ ମୁଁ ଭୂମିକୁ ସମ୍ଭାଳିଲା ବେଳକୁ ବହୁତ ହିଁ ମୁସ୍କିଲ ହେଇଯାଏ। ଆଉ ସେ ସବୁ ଜିନିଷ ଗୁଡ଼ାକ, ଘରେ ଯେତିକି ସାମାନ ଥିବ ସେଗୁଡ଼ାକ ସବୁ ଏପଟ ସେପଟ ଫୋପାଡ଼ା ଫୋପାଡ଼ି କରିକି ସବୁ ଘରର ଅବସ୍ଥା ବିଗାଡ଼ି ଦେଇଥାଏ। ତ ସେଗୁଡ଼ା ସବୁ ସଜାଡ଼ିଲା ବେଳକୁ ଆଜି ମୋର ହାଲତ ଖରାପ ହେଇଗଲା। ପୁଣି ଲୁଗାପଟା ବହୁତ ଗୁଡ଼ା ରହିଯାଇଥିଲା, ସେଗୁଡ଼ା ସଫା କଲି। ଆଉ ଏଠି ମୋର ମଟନ୍ ବି ହେଇଗଲାଣି, ଆଉ ମୁଁ ଏଠି ଧନିଆ ପତ୍ର ଟିକେ ଦେଇଦେଉଛି। ଆଉ ଦେନ୍ ମୁଁ ମଟନ୍ ରୋଷେଇ କରିସାରିଲା ପରେ ହିଁ ଗାଧେଇଲି। ଗାଧେଇ ସାରିକି ମା ଆଉ ଭୂମିର ବାପା ଆଉ ଭୂମି ସେମାନେ ଆଗ ଖାଇଲେ, ମୁଁ ଗାଧେଇଲି, କାହିଁକିନା ରୋଷେଇ କଲା ପରେ ବହୁତ ଗରମ ଲାଗିଲା। ଆଉ କପଡ଼ା ଗୁଡ଼ାକ ବି ଥିଲା, ସେଗୁଡ଼ାକୁ ଧୋଇଲା ବେଳକୁ ଟାଇମ୍ ଲାଗିଲା। ତ ମୁଁ ସେମାନଙ୍କୁ କହିଲି ତମେ ଆଗ ଖାଇ ଦେଇଥାଅ, ମୁଁ ପରେ ଖାଇବି। ଏଇଠି ରୋଷେଇ ସରିଲା ପରେ ଯେତିକି ସବୁ ଅଳିଆ ହେଇଥିଲା, ରସୁଣ ଚୋପା ବାଗେରା ଯେଉଁ ସବୁ ପଡ଼ିଥିଲା, ଆଉ ହଜବେଣ୍ଡ ମାର୍କେଟରୁ କିଛି ସବଜି ଆଣିକି ଆସିଥିଲେ, ତ ସେଗୁଡ଼ା ମୁଁ ରଖିଥିଲି। ଆଉ ଧନିଆ ଗୁଡ଼ା ଯେତିକି ଥିଲା ସେଗୁଡ଼ା ବାଛିଦେଲି। ଦେନ୍ ଏଇଠି ମୁଁ ଝାଡ଼ୁ କରିବି, ତାପରେ ମୁଁ ଗାଧୋଇବା ପାଇଁ ଯିବି। ହେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ବିଲକୁଲ ବି ପାଇଲି ନାହିଁ, ଆଉ ଦିନ ସେମିତି ହିଁ ବିତିଲା। ଆଉ ଗତକାଲି ତ ହଜବେଣ୍ଡଙ୍କର ଡ୍ୟୁଟି ଥିଲା। ତ ଯେଉଁଦିନ ହଜବେଣ୍ଡଙ୍କର ଡ୍ୟୁଟି ଥାଏ, ସେଇଦିନ ଭୂମି ଟୋଟାଲି କାମ କରିବା ପାଇଁ ଦିଏନି, ସବୁ କାମ ଗୁଡ଼ା ରହିଯାଇଥାଏ। ତ ଆଜି ହଜବେଣ୍ଡଙ୍କର ଡ୍ୟୁଟି ନାହିଁ, ଆଜି ସେମାନେ ଘରେ ହିଁ ଥିଲେ। କିଏ ଆସିଲେ ବୋଧେ। ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ମୁଁ ଏଇଠି ଫ୍ରିଜ୍ ସଫା କରିବି। ବର୍ତ୍ତମାନ ଆମର ଯେଉଁ ଫ୍ରିଜ୍ ଥିଲା ସେଇଟା ଖରାପ ହେଇଗଲା, ଆଉ ତାପରେ ଆଉ ଗୋଟେ ଫ୍ରିଜ୍ ଅଣା ହେଇଛି, ଆଉ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ଅଣା ହେଇଛି। ଆଉ ଏଇଟା ବହୁତ ହିଁ ଗନ୍ଦା ହେଇଛି, ଯେଉଁଟାକି ଦେଖିଲେ ଲାଗୁଛି ଯେମିତି ସଫା ହିଁ ହେବନି। ତ ମୁଁ ୟାକୁ ବର୍ତ୍ତମାନ ସଫା କରିବି। ଆଉ ମୁଁ ଲେମ୍ବୁ ସୋଢ଼ା ଆଉ ଏଠି ଭୀମ ସାବୁନ ନେଇଛି, ୟାକୁ ନେଇକି ଘଷି ଘଷି ସଫା କରିବି। ଦେନ୍ ଏଇଟା ହେଉଛି ଫ୍ରିଜ୍, ମୁଁ ସଫା କରିସାରିଲି। ମୋତେ ପାଖାପାଖି 3 ଘଣ୍ଟା ଲାଗିଲା ୟାକୁ ସଫା କରିବା ପାଇଁ। ମୁଁ ଘଷି ଘଷି ମାଜି ମାଜି ୟାକୁ ମୁଁ ସଫା କଲି। ଆଉ ସଫା କରିସାରିଲା ପରେ ୟା ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ମୁଁ ୟା ଭିତରେ ପରିବା ଗୁଡ଼ା ମଧ୍ୟ ରଖିଦେଲି, ଆଉ ଯେତିକି ସାମାନ ସବୁ ବାହାରେ ଥିଲା ସେଗୁଡ଼ା ମୁଁ ରଖିଦେଇଛି ଏଇଠି। ଆଉ ଫ୍ରିଜ୍ଟା ଭଲ ଲାଗୁଛି ବର୍ତ୍ତମାନ ସଫା କରିସାରିଲା ପରେ। ଆଉ ଏଇ ଫ୍ରିଜ୍ଟା ଯେତେବେଳେ ଅଣା ହେଇଥିଲା, ମୁଁ ଦେଖିଲି ବହୁତ ହିଁ ଦାଗ ଲାଗିଯାଇଥିଲା। କେଜାଣି ୟା ପୂର୍ବରୁ ଯେଉଁମାନେ ୟୁଜ୍ କରୁଥିଲେ ସେମାନେ ସଫା କରୁଥିଲେ କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ହିଁ ଦାଗ ଲାଗିଥିଲା। ତଥାପି ଟିକେ ଟିକେ ରହିଗଲା, ଛାଡ଼ିଲାନି। ମୁଁ ବହୁତ ଘଷି ଘଷିକି ସଫା କଲି। ଆଉ ୟା ତଳ ପାର୍ଟସଟା ନାହିଁ। ତ ବର୍ତ୍ତମାନ ମୋ ଫ୍ରିଜ୍ ସଫା ହେଇଗଲା।